କିଏ ଆସିଥିଲେ ବାସ୍ ମୁଁ କହିପାରିବିନି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପକ। ଆସନ୍ତୁ ଦେଖିଯିବା ଆଜି ମ୍ୟୁଜିୟମ୍, କଟକ ମ୍ୟୁଜିୟମ୍ ପାଖରେ ଆମେ ଅଛୁ। ଏଇ ଦେଖନ୍ତୁ। ତା ଆଗରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ।
ତା ଆଗରୁ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି। ସବୁକିଛି ଜିନିଷ ଅଛି, ଭଲ ଭଲ ଜିନିଷ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି କଟକର ମ୍ୟୁଜିୟମ୍। ଆସନ୍ତୁ, ତା ଭିତରକୁ ଯିବା ଆଗରୁ ଆଉ ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଏଇଟା କଟକରେ ଆଉ ଯେଉଁ ଲଭର ପଏଣ୍ଟ ରହୁଛି, ଦେଖନ୍ତୁ, ଏ ଲଭର ପଏଣ୍ଟ ପାଖରେ ଏ ମ୍ୟୁଜିୟମ୍। ଆସନ୍ତୁ, ତା ଆଗରୁ ଭିଡ଼ିଓଟି ଫାଷ୍ଟ କରିବା। ଭିତରେ ଭିଡ଼ିଓ କରିବାକୁ ମନା କରୁଛନ୍ତି, କିନ୍ତୁ ଯେହେତୁ ଆମେ ଯାଇଛୁ ତୁମମାନଙ୍କୁ କିଛି ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ନିଶ୍ଚୟ ଭିଡ଼ିଓ ହିଁ କରିବାକୁ ପଡ଼ିବ। ତେଣୁକରି ଗଳି ଚାପି ଲୁଚିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ଭିଡ଼ିଓ କଲା ପରେ, ମନା କଲା ପରେ ବି ଆମେ ଭିଡ଼ିଓ ହିଁ କରିବା ବାଧ୍ୟ, କାରଣ ଆମେ ଯାଇଛୁ ତୁମମାନଙ୍କୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପୁଣି ସେ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବେ ନା ନାହିଁ? ଚାଲନ୍ତୁ ଦେଖିବା ଏଇ କ'ଣ ମୂର୍ତ୍ତି। ବଢ଼ିଆ ମୂର୍ତ୍ତି ହେଇଛନ୍ତି। ବାସ୍ ମୁଁ କହିପାରିବିନି ଏ କ'ଣ ଆଉ କ'ଣ ପାଇଁ ମୂର୍ତ୍ତି, ମୁଁ ବି ଏତେ କେତେ ଧାରଣା ନାହିଁ। ଆଉ ତୁମେମାନେ ବି କମେଣ୍ଟ କରି କୁହନ୍ତୁ ଏ ମୂର୍ତ୍ତି କ'ଣ ଆଉ ଇଏ କିଏ ଆଉ ତାଙ୍କ ପାଖରେ ଯେଉଁ ଚାରିଜଣ ଅଛନ୍ତି ସେ କିଏ କିଏ। ଚାଲନ୍ତୁ ଆଉ କିଛି ନୂଆ ଭିଡ଼ିଓ ଦେଖିବା। ଆମେ ବାସ୍ ମ୍ୟୁଜିୟମ୍ ଭିତରେ ପଶିଯାଇଛୁ। ଭିତରେ ଗଲେ ଟିକେଟ୍ କଟା ସରିଛି। ଟିକେଟ୍ କଟି ସାରିଲା ପରେ ଦେଖନ୍ତୁ, ଭିତରକୁ ଆମେ ଯାଉଛୁ। ଆଉ ଦେଖିଥିବେ, ଏଇଟା ଗେଟ୍ ମୁହଁ। ଆଉ ଗେଟ୍ ମୁହଁ ଭିତରେ ଗଲେ ଆମେ କେଉଁ କେଉଁ ଯିବା, ଫାଷ୍ଟ ପ୍ଲାନିଂ କରି ଆମେ କ'ଣ ଯାଇ ଦେଖିବା। ଚାଲନ୍ତୁ ଆମେ କିଛି ନୂଆ ପୁରୁଣା ଜିନିଷ ଦେଖିବା। ଚାଲନ୍ତୁ ତା ଭିତରକୁ ଯିବା।
ମ୍ୟୁଜିୟମରେ ଆମେ ପହଞ୍ଚି ଯାଇଛୁ ଆସିକି, ଦେଖିପାରୁଥିବେ। ଏଟା କ'ଣ ବମ୍?
ନା, ଏଟା କ'ଣ ଲେଖା ହେଇଛି ଦେଖୁନ।
ମ୍ୟୁଜିୟମରେ କ'ଣ ଅଛି? ସମସ୍ତେ କହୁଛନ୍ତି ମ୍ୟୁଜିୟମରେ ବେଷ୍ଟ।
ଦେଖିଥିଲି ଆଗରୁ।
ଏଇଟା ସବୁ ମ୍ୟୁଜିୟମର ଜିନିଷ ଦେଖନ୍ତୁ। ପୁରୁଣା ଯେଉଁ ଟାଇମ୍ ଘଣ୍ଟା ଚାଲିଥିଲା, ଏସବୁ ପୁରୁଣା ଟାଇମ୍ର ଘଣ୍ଟା, ବାକ୍ସ।
ଲାଇଟ୍।
ହଁ, ଲାଇଟ୍ ଦେଖନ୍ତୁ ପୁରୁଣା
ଡଙ୍ଗାର ଅଛି ସବୁ ଯାଉଛି ଡଙ୍ଗା।
ଦେଖିପାରୁଥିବେ।
ଲେଖା ହେଇଛି ଜାଗାରେ।
ଭାଇ, ତମେ ମ୍ୟୁଜିୟମର କିଛି ଦୃଶ୍ୟ ଦେଖିବେ ପୁରୁଣା। ଭିଡ଼ିଓ କରାହେବନି, ଠିକ୍ ଅଛି।
ଭାଇଙ୍କୁ ଡାକିଲ ଆସିବେ।
ଭାଇ ଶୁଣିବେନି ଏଠି।
ସେଇଟା ଶୁଣିବ।
ଦେଖନ୍ତୁ, ପୁରା ଡଙ୍ଗା କାମ ଚାଲିଛି। ଭାଇମାନେ କେତେ ଜୋରରେ ବ୍ୟସ୍ତରେ କାମ କରୁଛନ୍ତି, ଦେଖିପାରୁଥିବେ ସମସ୍ତେ। ଆଉ ବାସ୍ ଭିତରକୁ ତ ଆମେ ଯିବାକୁ ଦେବେନି, ପାଣି ଶୁଖି ଯାଇଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଆମେ ଆସୁ କଟକ ମ୍ୟୁଜିୟମରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଡଙ୍ଗା କାମ ଚାଲିଛି। ଭାଇମାନେ ସମସ୍ତେ ବ୍ୟସ୍ତରେ ହିଁ କାମ କରୁଛନ୍ତି। ଆସନ୍ତୁ ଦେଖିବା ଭାଇମାନେ କେମିତି କ'ଣ କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇଙ୍କ ବହୁତ ଝାଳ ବାହାରୁଛି। ଆଉ ଦେଖିବେ ଇଏ ତ ମ୍ୟୁଜିୟମ ଦୃଶ୍ୟ। ଆସନ୍ତୁ ଏଇ ସାଇଡ଼୍ ଦେଖିଦେବା କ'ଣ କ'ଣ ନୂଆ ନୂଆ ଜିନିଷ ଅଛି।
ସମୟରେ ଅର୍ଣ୍ଣବ ବିହାର ଓ ରତ୍ନାକର ବିହାର ଆଦି ନୌକାସ୍ଥଳ ପ୍ରସିଦ୍ଧ ଥିଲା।
ହୁଁ, ବାହାରକୁ ଗଲେ ଆସିହେବନି।
ବୁଡ଼ା ଜାହାଜ ପକଉଛି।
ଦେଖ, ଉଡ଼ାଜାହାଜ ସେତେବେଳେ।
ବୁଡ଼ା ଜାହାଜ।
ବୁଡ଼ା ଜାହାଜ ନା?
ବୁଡ଼ା ଜାହାଜ ନା ବୁଡ଼ା ଜାହାଜ।
ବୁଡ଼ା ଜାହାଜ। ସବୁ ତ ବହୁତ ବହୁତ ଜିନିଷ ଦେଖିଛେ ମ୍ୟୁଜିୟମରେ, ଦେଖିଲେଣି ବହୁତ ବି ଜିନିଷ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ବି ଦେଖନ୍ତୁ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ନୂଆ ବ୍ଲଗ୍ରେ ଦେଖିବା ମାଛ। ଚାଲନ୍ତୁ ଆମେ ମାଛ ପାଖକୁ ଯିବା। ଆସ। ହଁ, ଅଛି। ଭାଇ ତ କିଛି ଶୁଣୁନାହାନ୍ତି, କ'ଣ କରିବା? ଦେଖନ୍ତୁ କଛିମ।
ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ଆଉ ବହୁତ ସାରା ଭଲ ପାଇବା। ଯେଉଁମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୁଁ ନୁହଁ, ମୁଁ କିଏ, ଆପଣମାନେ ହିଁ ମୋତେ ଏଇ ଜାଗାରେ ପହଞ୍ଚି ଦେଇପାରିଛନ୍ତି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ଦେଖିବା ଆଉ କିଛି ନୂଆ ନୂଆ ସେଇ ମ୍ୟୁଜିୟମ୍ରେ ଆଉ କିଛି ନୂଆ ନୂଆ ଭିଡ଼ିଓ ଅଛି ଆଉ ଦେଖିବା। ତା ଦେହରେ କାରଖାନା, ଭଙ୍ଗା ଗାଡ଼ି ଆଉ ବୋଟ୍, ଆହୁରି ଯାହା ଯାହା ଅଛି ଆଉ ଗୋଟେ ବ୍ଲଗ୍ରେ ଭିଡ଼ିଓ ବନାଇବା ପାଇଁ ମୁଁ ଆଶା ରଖୁଛି। ଆଉ ତଥାପି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ ସେୟାର କରିବାକୁ କେବେ ଭୁଲିବନି। ଆଉ ବହୁତ ସାରା ଭଲ ପାଇବା ଯୋଗୁଁ ଆସନ୍ତୁ, ଏଥିପାଇଁ ଆଜି ବ୍ଲଗ୍ ରହିବା। ନେକ୍ସଟ ଭିଡ଼ିଓ ଦେଖିବା ଆଉ କିଛି ନୂଆ ନୂଆ ଜିନିଷ ମ୍ୟୁଜିୟମ୍ରେ। Bye, love you all friends.